ଦାସିଆ।
ତୁ ରାଜସିଂହାସନ ଆଗ ପଟ ଯା, ମୁଁ ରାଜସିଂହାସନ ପଛ ପଟ ଯାଉଛି।
ଆଚ୍ଛା, ଠିକ ଅଛି, ତାହେଲେ ଆଗାଇ ଚାଲ।
ତାହେଲେ ଠିକ ଅଛି।
ଧନ୍ୟ ମୋ ଜଙ୍ଗଲ, ଧନ୍ୟ ମୋ ଜୀବନ, ଧନ୍ୟ ଏଇ ପକ୍ଷୀ କୁଳ। ମୋ ମନ ଇଚ୍ଛାରେ ଶିକାର କରିବି, ଭାଙ୍ଗିବି ପକ୍ଷୀଙ୍କ ମେଳ। ଶୁଆ ଶାରୀ ବଣି ମାଇ ରାଜହଂସ ଚରୁଛନ୍ତି ହୋଇ ମେଳ। ମୋ ମନ ଇଚ୍ଛାରେ ଶିକାର କରିବି, ବାଛି ବାଛି କା ଶିକାର। ଏଇ ଏକା ସେଇ ପାର୍ବତୀ ବନ, ଏ ଜଙ୍ଗଲରେ ମୁଁ ମୋ ମନ ଇଚ୍ଛାରେ ପକ୍ଷୀ ବଧ କରିବି। ଚଲି ଯାଉଛି ରାଜହଂସ, ତତେ ଖାଇ ତଣ୍ଡ ସହିତ ଖାଇବି।
ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଦେଖିଲୁ ଦେଖିଲୁ କି କଳା ହରଡ଼ା ପକ୍ଷୀ କୁଆଡ଼େ ଚାଲି ଯାଉଛନ୍ତି।
ଆରେ ଭାଇ, ଦେଖିଲୁନି? ଆରେ ଭାଇ, ସତେ ତ।
ଆରେ ଭାଇ, କଣ ବନ ମଧ୍ୟରେ ବିପଦ ପଡିଛି କି?
ଆରେ ଭାଇ, କିଏ ରେ ପାମର ତୁହି ବସିଏ ବନର।
ପାମର ଦୁଇ ପଶିଏ ବନର। ଆରେ ଭାଇ, କିଏ ରେ ପାମର ଦୁଇ ପଶିଏ ବନର? ପକ୍ଷୀ ବଧ କରୁ ମୂର୍ଖ ଆନନ୍ଦ ମନର, ଆନନ୍ଦ ମନର।
ଆରେ ଭାଇ ଆସିଆ।
କପାଞ୍ଜି ବିଡ଼ା ଯମ ବୁଝି ସାରିଲାଣି।
ଆରେ ଭାଇ, ଯାଇ ପଚାରିଲୁ।
ଆରେ ଭାଇ, ମତେ ଟିକେ ଭୟ ଲାଗୁଛି, ତୁ ଯାଇ ପଚାର ଆଗ, ତାପରେ ମୁଁ ଦେଖୁଛି।
ଠିକ ଅଛି, ତାହେଲେ ମୁଁ ଯାଉଛି। ଦେଖ,
ଆରେ ଭାଇ, କଣ ହେଲା? କଣ ହେଲା ଭାଇ? କଣ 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 କି କଣ ଏମିତି କରିଲା କି ନାତି?
ତ ପୁରା ଏମିତି କରିଦେଲା ଆଉ ଗୋଟେ ଲମ୍ବା
ଆଚ୍ଛା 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 ଆଚ୍ଛା, ଆରେ ତାହେଲେ ମୁଁ, ତୁ ଧୈର୍ଯ୍ୟ ଧର, ମୁଁ ଯାଉଛି ତାହେଲେ।
ଠିକ ଅଛି, ଯା ଯାଇ ପଚାର।
ଏ ପିଲା,
ଆବେ ତମେ କିଏ?
ଆରେ ଆମକୁ ଚିହ୍ନି ପାରୁନୁ ମୂର୍ଖ?
ନା ନା, ମୁଁ ଜାଣିପାରୁନି।
ଆମେ ଈଶ୍ୱରଙ୍କ ଦ୍ୱାର ପାଳ, ଜଗତ କର୍ତ୍ତା ଈଶ୍ୱର।
ଜୟ। ତାହେଲେ କଣ ଚାହ?
ଆରେ ଏ ବନକୁ କାହିଁକି ପଶିଛୁ?
ପକ୍ଷୀ ଶିକାର କରିବା ପାଇଁ।
ତୋର ବାପା ଜଙ୍ଗଲରେ ପୁଅ ପଶିବୁନି କଣ ପାଇଁ?
ଆରେ ଭାଇ ଦାସିଆ,
ଆରେ ଭାଇ ଦାସିଆ,
ଆରେ ମୂର୍ଖ, ଏ ବନରେ କାହିଁକି ବସିଲୁ?
ପକ୍ଷୀ ଶିକାର କରିବା ପାଇଁ।
ପକ୍ଷୀ ଶିକାର କରିବା ପାଇଁ।
ପୁରା ଛାଡ଼ିଦେ ରେ। ଆରେ ମୂର୍ଖ, ତୋର ଖେଳ ଫେଳ କଣ ଜଣା କି?
ଖେଳ ଫେଳ ନ ଶିଖିବା ବନରେ ମୁଁ ପକ୍ଷୀ ବଧ କରୁଛି।
ଆରେ ଭାଇ, ତାହେଲେ ସବୁ ଜାଣିଛି।
ସବୁ ଜାଣିଛି।
ଆରେ ଖେଳର ନାଁ ଟିକେ କହିଲୁ।
ତାହେଲେ ହିସାବର
ଆଉ ଠିକ ଅଛି।
ଖାଇବା, ପିଇବା, ଶେଷରେ ନଳବାଡ଼ି ଧରିବା।
1, 3। ନାଇଁ ରେ ଭାଇ, ଏ ଖେଳ ନୁହଁ,
ତାହେଲେ କୋଉ ଖେଳ?
ମଲ୍ଲଯୁଦ୍ଧ।
ତାହେଲେ ପ୍ରସ୍ତୁତ ହେଇଯା।